ଦାନପୁର ଝୋଟ ସମବାୟ ସମିତି ଲି ଜରାଜୀର୍ଣ୍ଣ ଅବସ୍ଥାରେ ପୁନରୁଦ୍ଧାର ପାଇଁ ଦାବି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତ ଗୋତରାଠାରେ 70 ଦଶକରେ ପ୍ରତିଷ୍ଠିତ ହୋଇଥିବା ଦାନପୁର ଝୋଟ ସମବାୟ ସମିତି ଲି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରକାଶ ଯେ 70 ଦଶକରେ ମାହାଙ୍ଗା ବ୍ଲକ ଝୋଟ ଚାଷରେ ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଦୀର୍ଘ 20 ବର୍ଷ ଉର୍ଦ୍ଧ୍ୱ ଏହି ସମବାୟ ସମିତି ବନ୍ଦ ହେବା ଦ୍ୱାରା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଫଳରେ ଏ ଅଞ୍ଚଳର ଚାଷୀମାନେ ନଳିତା ଚାଷ ପାଇଁ ବିମୁଖ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏ ଅଞ୍ଚଳର ନଳିତା ଚାଷ ବୁଡ଼ିଗଲାଣି। ଏହି ସମବାୟ ସମିତିକୁ ପୁନଃ କାର୍ଯ୍ୟକ୍ଷମ କରାଗଲେ ନଳିତା ଚାଷ ପାଇଁ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବ। ନଚେତ୍ ଏଠାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ଚାଷୀମାନେ ଲାଭବାନ ହେବେ ବୋଲି ଦାବି ହୋଇଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଟିକେ କହିବେ।
ନିରଞ୍ଜନ ସାହୁ।
ପଞ୍ଚାୟତ ନା?
କୋତରା ପଞ୍ଚାୟତ।
ଆଜ୍ଞା, ସୋସାଇଟି ବିଷୟରେ ଟିକେ କହିବେ କି?
ସୋସାଇଟି ନାହାଙ୍ଗ ସୋସାଇଟି।
ଆଜ୍ଞା, ଏ କେତେ ବର୍ଷ ହେଲାଣି ଆଜ୍ଞା ତିଆରି ହେଇଛି?
ଆଜ୍ଞା, ଏଇ ବିଗତ 45 ବର୍ଷ ଖଣ୍ଡ ହେଲା ସୋସାଇଟି ହେଲାଣି।
ଆଜ୍ଞା।
ଆଉ ବିଗତ
ଏ ସୋସାଇଟିରେ ଆଜ୍ଞା କ'ଣ କ'ଣ ସବୁ ରହୁଥିଲା ଆଜ୍ଞା ପ୍ରଥମରୁ?
ଝୋଟ ସମବାୟ କେନ୍ଦ୍ର ହେଇଥିଲା ଏଇଟା। ଝୋଟ ଚାଷୀମାନେ ସବୁ ଝୋଟ ଆଣି ଏଠି ବିକ୍ରି କରୁଥିଲେ।
ଆଜ୍ଞା।
ଆଉ ଝୋଟ ତ ଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ସୋସାଇଟି ବିଗତ 30 ବର୍ଷ ହେଲା ପଡ଼ି ରହିଛି।
ଆଜ୍ଞା।
ଜଙ୍ଗଲ ପାଲଟି ଗଲାଣି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଠି ଯଦି ଏଇଟା ଆଜ୍ଞା ସରକାରଙ୍କର ତରଫରୁ ଏ ସୋସାଇଟିଟାକୁ ଭଙ୍ଗାଯାଇ ଗୋଟାଏ କୋଲ୍ଡ ଷ୍ଟୋର କରାଯାଏ, ଚାଷୀମାନେ ହୁଏତ ଏଠି ଉପକୃତ ହେଇପାରନ୍ତେ।
ଏଠି ପାଖାପାଖି କେତେ ଖଣ୍ଡେ ଚାଷୀ ଅଛନ୍ତି ପାଖାପାଖି?
ଏଠି ଆଜ୍ଞା 3000 ଖଣ୍ଡେ ଚାଷୀ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ତେଣୁ ଆପଣ ଚାହୁଁଛନ୍ତି
ସୋସାଇଟି ଉପରେ ଆଜ୍ଞା ତିନିଟା ପଞ୍ଚାୟତ ନିର୍ଭର କରୁଛି, ଲୋକ ନିର୍ଭର କରୁଛନ୍ତି। ଆଉ ତେଣୁକରି ଏ ସୋସାଇଟିଟା ଯଦି ପୁନରୁଦ୍ଧାର କରାଯାଆନ୍ତା, ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଶରତ ମଲ୍ଲିକ।
ଏ ଯୋଉ ଝୋଟ ସୋସାଇଟିଟା ଏଠି ଅଛି ଆଜ୍ଞା, କେତେ ବର୍ଷ ହେଲା ହେଲାଣି?
40 ବର୍ଷ ଉପରେ ହବ।
ଏଠି କ'ଣ କରାଯାଉଥିଲା ସାର୍?
ଏ ଆଗେ ଝୋଟ କିଣା ହଉଥିଲା। ଏଠି 20-25 ବର୍ଷ ହବ ବନ୍ଦ ହେଇ ପଡିଛି, ଘର ଫର ଭାଙ୍ଗି ଭୁଙ୍ଗି ଗଲାଣି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଝୋଟ ଚାଷୀ ଏଠି କରିବାକୁ ତ ଆଉ ରାଜି ନାହାନ୍ତି, ଶୀତଳ ଭଣ୍ଡାର ଗୋଟା ହେଲେ ଆମେ କିଛି ପନିପରିବା ଭଲ ମନ୍ଦ।